ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। 2023 ଜୁନିୟର ଟିଚର ଜେଟିରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଗୋଟିଏ ସିଫ୍ଟର 15ଟି କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, In which educational approach are lesson design around the interest and need of the students? କେଉଁ ପଦ୍ଧତିରେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ଶିକ୍ଷାର୍ଥୀର ଆଗ୍ରହ ଓ ଆବଶ୍ୟକତା ଅନୁସାରେ ସଜାଯାଇଥିବ? କେଉଁଥିରେ? Option number 1, child center. Option number 2, experience center, local specific, subject center. Child center ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ, ଏକ୍ସପେରିଏନ୍ସ ସେଣ୍ଟର ଅନୁଭୂତି କୈନ୍ଦ୍ରିକ, ଲୋକାଲ ସ୍ପେସିଫିକ୍ ସ୍ଥାନୀୟ ସମ୍ବନ୍ଧୀୟ, ସବଜେକ୍ଟ ସେଣ୍ଟର ବିଷୟ କୈନ୍ଦ୍ରିକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 1, ଚାଇଲ୍ଡ ସେଣ୍ଟର। ଆସନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which of the following is not a feature of a well defined curriculum objective? କେଉଁଟା ପାଠ୍ୟକ୍ରମର ଉଦ୍ଦେଶ୍ୟକୁ ଭଲ ଭାବରେ ସୂଚାଉ ନାହିଁ? ଅପସନ୍ ନମ୍ବର 1, ରିଲେଭାନ୍ସ, ଜଡ଼ିତ। ଅପସନ୍ ନମ୍ବର 2, ଭେଗନେସ୍, ଅସ୍ପଷ୍ଟତା। ଅପସନ୍ ନମ୍ବର 3, ମେଜରେବିଲିଟି, ମାପିବା। ଅପସନ୍ ନମ୍ବର 4, ସ୍ପେସିଫିସିଟି, ନିର୍ଦ୍ଦିଷ୍ଟତା। ରିଲେଭାନ୍ସ, ଜଡ଼ିତ, ନିହାତି ଭାବେ ରହିବ, ଜଡ଼ିତ ରହିବ, ଯେଉଁଟାକି ଆମର ଭଲ ଭାବରେ ସୂଚାଇବ ଜଡ଼ିତ ରହିଲେ। ଭେଗନେସ୍, ଅସ୍ପଷ୍ଟତା, ସେଇଟା ତ ହେବନି। ଯେଉଁ ଜିନିଷର ସ୍ପଷ୍ଟତା ନଥିବ, ତାହେଲେ ସେଇଟା କରିହେବନି କିଛି। ମେଜରେବିଲିଟି, ମାପିବା, ଆଉ ଗୋଟେ ନିର୍ଦ୍ଦିଷ୍ଟତା, ଏସବୁ ରହିବ। ତେଣୁକରି କେଉଁଟା ଆମର ହେବନି, ପାଠ୍ୟକ୍ରମର ଉଦ୍ଦେଶ୍ୟକୁ ଭଲ ଭାବରେ ସୂଚାଇବ ନାହିଁ, ସେଇଟା ହେଉଛି ଅପସନ୍ ନମ୍ବର ବି, ଭେଗନେସ୍ ବା ଅସ୍ପଷ୍ଟତା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which of the following principle does the NCF 2005 emphasize for environmental education? ଏହି ଚାରୋଟି ମଧ୍ୟରୁ NCF 2005କୁ ଗୁରୁତ୍ୱ ଦେଉଥିବା ପରିବେଶ ଶିକ୍ଷା। Option number 1, infusion approach, ସମ୍ମିଶ୍ରଣ। Option number 2, focus on international issue, not local issue, local ones. କେବଳ ଆନ୍ତର୍ଜାତୀୟ ଘଟଣାକୁ ଗୁରୁତ୍ୱ ଦେବା ଆଉ ଲୋକାଲ ଘଟଣାକୁ ଗୁରୁତ୍ୱ ଦେବା ନାହିଁ। Option number 3, limited to biology lesson, କେବଳ ବାୟୋ ପଢ଼ାଇବା। Option number 4, teaching about urban landscape only, କେବଳ ସହର ବିଷୟରେ ଜାଣିବା। NCF 2005 ଯେଉଁ ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ ବା ପରିବେଶ ଶିକ୍ଷା। ପରିବେଶ ଶିକ୍ଷା ହେଉଛି, ପରିବେଶ ଶିକ୍ଷାରେ ଆମେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଜୀବ ବିଜ୍ଞାନ ପଢ଼ୁଛନ୍ତି। ତେଣୁକରି ଏହାର ସଠିକ୍ ଉତ୍ତରଟି ହେଲା option number A, infusion approach, ସମ୍ମିଶ୍ରଣ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, Which term best describe the physical and social world in which an individual lives and develop? ବ୍ୟକ୍ତି ଯେଉଁଠି ରହୁଛି, ଯେଉଁଠି ବଢ଼ୁଛି, ତାର ଚାରିପାଖରେ ଯାହା ବି ଅଛି, ସେଇଟା ନିମ୍ନୋକ୍ତ ମଧ୍ୟରୁ କ'ଣ କହିବା? ଅପସନ୍ ନମ୍ବର 1, ସୋସାଇଟି, ତାକୁ ସୋସାଇଟି କହିବା ନା ହେରିଡ଼ିଟି, ହେରିଡ଼ିଟି ତ କହିବା ନାହିଁ, କଲଚର କି ଏନଭାରମେଣ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି option number D, option number D, environment. ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନଟି ରହିଛି, Which term refers to children who might require special attention in education due to certain physical, cognitive or emotional condition? ଶାରୀରିକ, ମାନସିକ, ଆବେଗିକ କ୍ଷେତ୍ରରେ ଶିଶୁର ସ୍ୱତନ୍ତ୍ର ମନୋଯୋଗ ଆବଶ୍ୟକ ହୋଇଥାଏ।
ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟିକୁ ସୂଚାଉଛି? Children with special needs, children with unique talents, childrens with school performance, children with learning preference. ଏହାର ସଠିକ୍ ଉତ୍ତରଟି ହେଉଛି option number 1, children with special need. ଆମେ ତାକୁ ସବୁବେଳେ କହନ୍ତି କ'ଣ ନା CWSN ବୋଲି ଆମେ ଜାଣିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନଟି ହେଲା, why is relating new information to prior knowledge important in the process of meaning making? ଶିକ୍ଷଣରେ ଅର୍ଥକୁ ବୁଝିବା ପାଇଁ କାହିଁକି ପୂର୍ବ ଜ୍ଞାନ ସହିତ ନୂତନ ତଥ୍ୟର ସମ୍ପର୍କ ସ୍ଥାପନ କରାଯାଏ? Option number 1, it ensure high score in exam, ଅଧିକ ମାର୍କ ରଖିବା ପାଇଁ। It provide context and relevance, ପ୍ରସଙ୍ଗ ଓ ପ୍ରାସଙ୍ଗିକତାକୁ ପ୍ରଦାନ କରିବା। Option number 3, it helps in faster memorization, ବହୁତ ଶୀଘ୍ର ମନେ ରଖିବା। Option number 4, it reduce the need for revision, revision କରିବାର ଆବଶ୍ୟକତା ହେବ ନାହିଁ। ଏହାର ସଠିକ୍ ଉତ୍ତରଟି ହେଲା option number B, it provide context and relevance, ପ୍ରସଙ୍ଗ ଓ ପ୍ରାସଙ୍ଗିକତାକୁ ପ୍ରଦାନ କରିବା। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି? Why is reflection considered an essential part of activity based learning? କାର୍ଯ୍ୟଭିତ୍ତିକ ଶିକ୍ଷଣରେ ରିଫ୍ଲେକ୍ସନକୁ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ବୋଲି ବିବେଚନା କରାଯାଇଛି? Option number 1, it deepens the learning experience, ଏହା ଶିକ୍ଷଣ ଅନୁଭୂତିକୁ ଦୃଢ଼ କରିଥାଏ। Option number 2, it reduce the workload for teacher, ଶିକ୍ଷକଙ୍କର ୱାର୍କଲୋଡ଼କୁ କମାଇଥାଏ ବା କାର୍ଯ୍ୟ ଦକ୍ଷତାକୁ କମାଇଥାଏ। Option number 3, it ensure student memorize facts, ଏହା ଶିକ୍ଷାର୍ଥୀମାନଙ୍କର ମନେ ରଖିବାର ତଥ୍ୟକୁ ସୁନିଶ୍ଚିତ କରିଥାଏ। Option number 4, it allow student to understand their mistake, ଏହା ପିଲାମାନଙ୍କର ଭୁଲକୁ ବୁଝିବା ପାଇଁ ଅନୁମତି ଦେଇଥାଏ। ଏହାର ସଠିକ୍ ଉତ୍ତରଟି ହେବ option number 1, it deepens the learning experience, ଏହା ଶିକ୍ଷଣ ଅନୁଭୂତିକୁ ଦୃଢ଼ କରିଥାଏ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Under the RTE Act, what age group of children are ensure free and compulsory education? ଏଠାରେ କୁହାଯାଇଛି କି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ କେଉଁ ବୟସର ବା କେଉଁ ବର୍ଗର ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ? ଅପସନ୍ ନମ୍ବର 1, 7ରୁ 15 ବର୍ଷ। ଅପସନ୍ ନମ୍ବର 2, 3ରୁ 11 ବର୍ଷ। ଅପସନ୍ ନମ୍ବର 3, 5ରୁ 12 ବର୍ଷ। ଅପସନ୍ ନମ୍ବର 4, 6ରୁ 14 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 4, 6ରୁ 14 ବର୍ଷ। RTE act ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ପ୍ରଣୟନ କରାଯାଇଥିଲା, କିନ୍ତୁ ଏହା 2010 ଏପ୍ରିଲ 1 ତାରିଖରେ ସାରା ଭାରତରେ ଲାଗୁ ହୋଇଥିଲା, କେବଳ ଜାମ୍ମୁ କାଶ୍ମୀରକୁ ଛାଡ଼ିକି ଆଉ ସବୁଠି ଲାଗୁ ହୋଇଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନଟି ହେଲା, what can be view as learning to predict one stimulus from another? Option number 1, reflective learning. Option number 2, classical conditioning. Option number 3, operant conditioning. Option number 4, observational learning. Stimulus ବା ଉଦ୍ଦୀପକ। ଏହାର ସଠିକ୍ ଉତ୍ତରଟି ହେଲା option number 2, classical conditioning. Classical conditioning theory ଦେଇଥିଲେ I.P. Pavlov. ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which challenge Do many girl student face, especially in rural area, leading the higher drop out rates? କେଉଁ ସମସ୍ୟା କି ଝିଅମାନେ ସମ୍ମୁଖୀନ ହୁଅନ୍ତି, ବେଶୀ ଗ୍ରାମାଞ୍ଚଳର ଝିଅମାନେ, ଯାହାକି ଆମର ପାଠତ୍ୟାଗ ହାରକୁ ବଢ଼ାଉଛି? Option number 1, lack of proper sanitization facility in school ବା ଆମର ଶୌଚାଳୟର ଅଭାବ। ଅପସନ୍ ନମ୍ବର 2, ହାଇ କମ୍ପିଟିସନ୍, ଅଧିକ ପ୍ରତିଯୋଗିତା। Option number 3, lack of female teachers, ମହିଳା ଶିକ୍ଷକଙ୍କର ଅଭାବ। ଆଉ option number 4, English medium education. Lack of proper sanitization, ଶୌଚାଳୟର ଅଭାବ ପାଇଁ। ଅପସନ୍ ନମ୍ବର 2, ହାଇ କମ୍ପିଟିସନ୍ ତ ହେବନି। Lack of female teacher, female teacher ନଥିଲେ କ'ଣ ପିଲାମାନେ ପାଠ ପଢ଼ିପାରିବେନି? ଇଂଲିଶ ମିଡ଼ିୟମ୍ ଏଜୁକେସନ୍, ଇଂଲିଶ ନଥିଲେ କ'ଣ ଇଂଲିଶ କ'ଣ ପିଲାମାନେ ପଢ଼ିପାରିବେନି? ସଠିକ୍ ଉତ୍ତରଟି ହେବ option number A, lack of proper sanitization facility in school, ଶୌଚାଳୟର ଅଭାବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which of the following is a common feature of a core curriculum? କେନ୍ଦ୍ରୀୟ ପାଠ୍ୟକ୍ରମର ସାଧାରଣ ଲକ୍ଷଣଟି କ'ଣ? It focus only on vocational training, vocational ଟ୍ରେନିଂକୁ focus ଦେବା। Option number 2, it emphasized foundational knowledge ବା ଆମର କ'ଣ ଜ୍ଞାନ ଭିତ୍ତିକ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା। Option number 3, it changes every semester, ସେମିଷ୍ଟାରକୁ change କରିବେ। Option number 4, it is design by student, ପିଲାମାନଙ୍କ ଦ୍ୱାରା ତିଆରି ହେବା। ଏହାର ସଠିକ୍ ଉତ୍ତରଟି ହେଲା option number 2, it emphasized foundational knowledge, ଜ୍ଞାନ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଏ। କୋର୍ କରିକୁଲମ୍, କୋର୍ କରିକୁଲମ୍ ହେଉଛି ସମାଜର ଆବଶ୍ୟକତା ଏବଂ ଶିକ୍ଷାର୍ଥୀର ମୌଳିକ ଆବଶ୍ୟକତା ମିଶି ପାଠ୍ୟକ୍ରମ କରାଯାଇଥାଏ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Peer pressure is most associated with which group? ସାଙ୍ଗସାଥିର ପ୍ରଭାବ, ସାଙ୍ଗସାଥୀଙ୍କର ପ୍ରଭାବ କେଉଁ ଗ୍ରୁପ୍ ସହିତ ଜଡ଼ିତ ହୋଇଥାଏ? Option number 1, teachers, friend, siblings, parents. ଶିକ୍ଷକ, ସାଙ୍ଗ, ସିବଲିଙ୍ଗ ମାନେ ହେଉଛି ଆମର ଭାଇ ଭଉଣୀ। ଅପସନ୍ ନମ୍ବର 4, ପ୍ୟାରେଣ୍ଟସ୍, ଅଭିଭାବକ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 2, ଫ୍ରେଣ୍ଡସ୍, ସାଙ୍ଗ। ପିର୍ ପ୍ରେସର, ସାଙ୍ଗସାଥୀଙ୍କର ପ୍ରଭାବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। According to Erik Erikson, during the age of 3 to 6 years, children face a conflict between initiative and. Eric ଏରିକ୍ସନଙ୍କ ମତରେ 3ରୁ 6 ବର୍ଷ ମଧ୍ୟରେ ଶିଶୁ ଏକ ଦ୍ୱନ୍ଦ୍ୱର ସମ୍ମୁଖୀନ ହୁଏ। ଇନିସିଏଟିଭ୍ ଆଣ୍ଡ ମାନେ ଆରମ୍ଭ, ଆଉ ଗୋଟେ କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 3, ଗିଲ୍ଟ ବା ଗିଲ୍ଟ ବା ତାକୁ ଓଡ଼ିଆରେ କହିଲେ ଦୋଷ, ନିଜକୁ ଦୋଷୀ ବୋଲି ମନେ କରିବା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। When a child first burn their finger on a hot stove and then avoids touching it in the future, which learning method have they utilized? ଯେତେବେଳେ ଗୋଟେ ଶିଶୁ ଗରମ ଷ୍ଟୋଭରେ ତାର ଆଙ୍ଗୁଳିଟାକୁ ଦିଏ, ତାପରେ ସିଏ ସେଇଟାକୁ ଆଉ କେବେ ଦିଏନି, ସେଇଟାକୁ ସେ ଆଭଏଡ଼ କରେ। ଏହି ଲର୍ଣ୍ଣିଂ ମେଥଡ଼ଟାକୁ ଶିକ୍ଷଣ ପଦ୍ଧତିରେ କ'ଣ ବୋଲି କହିବା? ୱାନ୍, ଇମିଟେସନ୍, ଅନୁକରଣ। ଅନୁକରଣ ତ ନୁହେଁ, ଅନୁକରଣ କରିବ ମାନେ ଯେଉଁଟାକି ଦେଖିବ ସେଇଟାକୁ ଶିଖିବ, ଆଉ କାହା କଥା ଦେଖିବ ସେଇଟାକୁ ଶିଖିବ।
ଏକ୍ସପେରିମେଣ୍ଟେସନ୍। ଏକ୍ସପେରିମେଣ୍ଟରେ କେବେ ନିଜେ ନିଜର କ୍ଷତି ପହଞ୍ଚାଏ ନାହିଁ। ଅପସନ୍ ନମ୍ବର 3, ଅବଜରଭେସନ୍ ଆଉ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ତ ହେବନି। ଏକ୍ସପେରିଏନ୍ସ, ନିଜର ଏକ୍ସପେରିଏନ୍ସ ହିଁ ହୋଇଥାଏ, ଯେଉଁଟାକି ନିଜେ ନିଜ ସହିତ ହୋଇଛି। ଦେଖିବା, ତେଣୁକରି ଏହା ସଠିକ୍ ଉତ୍ତରଟି ହେଲା option number D, option number D, experience, ନିଜର ଏକ୍ସପେରିଏନ୍ସରୁ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which of the following is a key element of an activity in the activity based approach? କାର୍ଯ୍ୟଭିତ୍ତିକ ପଦ୍ଧତିରେ କାର୍ଯ୍ୟର ମୁଖ୍ୟ ଉପାଦାନ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଅପସନ୍ ନମ୍ବର 1, ପ୍ରାକ୍ଟିକାଲ ଆପ୍ଲିକେସନ୍ ବା ପ୍ରାକ୍ଟିକାଲ କରିବା, ମଲ୍ଟିପୁଲ୍ ଚଏସ୍ କୁଇଜ୍, ମଲ୍ଟିପୁଲ୍ ଚଏସ୍ର କୁଇଜ୍ କରିବା, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ ବା ସମାନ ପରୀକ୍ଷଣ, ଲେକ୍ଚର ନୋଟ୍ ବା ପଢ଼ା ନୋଟ୍ ମୁଖ୍ୟ ଉପାଦାନ ତାର। କେଉଁଟା ଗୋଟିଏ କାର୍ଯ୍ୟଭିତ୍ତିକ ପଦ୍ଧତି ବା କାର୍ଯ୍ୟଭିତ୍ତିକ ପଦ୍ଧତି କେଉଁଟା, ଯେଉଁଟା ଗୋଟେ କାର୍ଯ୍ୟ କରିବାକୁ ପଡ଼େ? ସେଟା ହେଉଛି option number A, practical application, ଯେଉଁଠିକି ମୁଁ ପ୍ରାକ୍ଟିକାଲ କରିବାକୁ ପଡ଼ିଥାଏ। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ମା ତାରିଣୀ।